ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ଜୁଲାଇ 19 ଯାଏଁ ବର୍ଷା ସମ୍ଭାବନା, ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ 28% କମ୍ ବର୍ଷା ବୋଲି ସୂଚନା। ରାଜ୍ୟରେ 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ। ରାଜ୍ୟରେ ଅଛନ୍ତି 25 ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ। ରାସନ କାର୍ଡ କିଏ କଟିବେ, କିଏ ପାଇବେ, ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ମଧୁବାବୁ ପେନ୍ସନକୁ ନେଇ ବଡ଼ ଘୋଷଣା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା। ଆଜି ସ୍ପଷ୍ଟ ହେବ ରତ୍ନଭଣ୍ଡାର ଏସ୍ଓପି, ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷାର ଏନ୍ଟିଏ ଦ୍ୱାରା ଦାଖଲ ସତ୍ୟପାଠ ଏପର୍ଯ୍ୟନ୍ତ ପାଇନଥିବାରୁ ଶୁଣାଣି 6 ତାରିଖକୁ ଘୁଞ୍ଚାଇଲା ସୁପ୍ରିମକୋର୍ଟ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଲା ତିନି ରଥ। ଜନସାଧାରଣଙ୍କ ଆଶାକୁ ପ୍ରତିଫଳିତ କରିବା ଭଳି ବଜେଟ୍ 2024-25 ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନୂଆ ନିୟମ ନେଇ ଆତଙ୍କ, ୟୁକ୍ରେନ ଲୋକେ ନିଜ ହାତ ଗୋଡ଼ ଭାଙ୍ଗିବା ପାଇଁ ଡାକ୍ତରଙ୍କ ପାଖରେ ଦେଉଛନ୍ତି ଲମ୍ବା ଲାଇନ୍। 10 ପଦବୀକୁ 1000ରୁ ଅଧିକ ଆଶାୟୀ, ଦଳଚକଟା ପରିସ୍ଥିତି, ରେଲିଂ ଭାଙ୍ଗି ଜଣେ ପ୍ରାର୍ଥୀ ଆହତ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ, 8 ବିଲ୍ ଖାରଜକୁ ନେଇ ସୁପ୍ରିମକୋର୍ଟ ଗଲେ ସରକାର। ଏବଂ ଦେଖିବା, ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବା ପରେ ଚକ୍ ଦେ ଫିଲ୍ମ ଭଳି ବୟାନ ଦେଲେ ଗୌତମ ଗମ୍ଭୀର। ଆଉ ମଧ୍ୟ ଏମିତି ବଡ଼ ଖବର 20ଟି ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଡେରି ନ କରି ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, 1 ନମ୍ବର ଖବର ଦେଖିବା। ଜୁଲାଇ 19 ଯାଏଁ ବର୍ଷା ସମ୍ଭାବନା, ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ଜୁଲାଇ 13 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ କେନ୍ଦୁଝର। ଗୋଟେ 28% କମ୍ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଆସନ୍ତା 3 ଘଣ୍ଟା ପାଇଁ 12 ଜିଲ୍ଲା ସହ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ କରିଛି ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ରାସନ କାର୍ଡ କିଏ କଟିବେ, କିଏ ପାଇବେ? ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିପାରେ। ଏହା କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଭୂତ ହିତାଧିକାରୀଙ୍କ ଚିହ୍ନଟ ଚାଲିଛି। ଏହି ମାସ ଶେଷ ସୁଦ୍ଧା ଭୂତ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଭୂତ କାର୍ଡ ଅଛି, ତାଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେ ଫଲ୍ସ କାର୍ଡ ବାହାରିବ, ସେତିକି ନୂଆ ଲୋକଙ୍କୁ ଯୋଡ଼ାଯିବ। ସଠିକ୍ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆଜି ସ୍ପଷ୍ଟ ହେବ ରତ୍ନଭଣ୍ଡାର ଏସ୍ଓପି, ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା, ଆଇନ ମନ୍ତ୍ରୀ। ଆଜି ସ୍ପଷ୍ଟ ହେବ ରତ୍ନଭଣ୍ଡାର ଏସ୍ଓପି, ଆଇନଗତ ଓ ବିଭିନ୍ନ ଦିଗ ଉପରେ ଚାଲିଛି ତର୍ଜମା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ନେଇ ବଢୁଛି ଉତ୍କଣ୍ଠା। ବିଧିବଦ୍ଧ ତାରିଖ ଘୋଷଣାକୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ଧାର୍ଯ୍ୟ ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି କହିଲେ ଆଇନ ମନ୍ତ୍ରୀ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ତଦାରଖ କମିଟିର ନିଷ୍ପତ୍ତି ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ମୋହର ମାରିସାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ମଧୁବାବୁ ପେନ୍ସନ ନେଇ ସରକାର ଦେଲେ ଏହି ନିର୍ଦ୍ଦେଶ। ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ ଯୋଜନାରେ ମାସିକ ଭତ୍ତା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଗତକାଲି ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇଏଫ୍ସି ଏକ୍ସପେଣ୍ଡିଚର ଫାଇନାନ୍ସ କମିଟି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଲା ତିନି ରଥ। ହେରା ପଞ୍ଚମୀ ନୀତି ପରେ ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ସେବାୟତ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ରଥ ତିନୋଟିକୁ ଦକ୍ଷିଣ ମୋଡ଼ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ଓ ନନ୍ଦିଘୋଷକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ ବୋଲି ଖବର ରହିଛି। ଅପଡେଟ୍, ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ଶୁଣାଣି 18କୁ ଘୁଞ୍ଚାଇଲା ସୁପ୍ରିମକୋର୍ଟ। ବିବାଦୀୟ ନିଟ୍ ୟୁଜି 2024 ମେଡିକାଲ ପ୍ରବେଶିକା ପରୀକ୍ଷା ସଂକ୍ରାନ୍ତ ଆବେଦନର ଶୁଣାଣି ଜୁଲାଇ 18ରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଜୁଲାଇ 8ରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ଏବଂ ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଏହାର ତର୍ଜମା କରାଯାଉଛି। କେତେକ ଆବେଦନକାରୀଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଓକିଲମାନେ କେନ୍ଦ୍ର ଓ ଏନ୍ଟିଏ ଦ୍ୱାରା ଦାଖଲ ସତ୍ୟପାଠ ଏପର୍ଯ୍ୟନ୍ତ ପାଇନଥିବାରୁ ଶୁଣାଣି 18 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ବର୍ଷା ଋତୁରେ ଜଳବାହିତ ରୋଗକୁ ନେଇ ବଢ଼ିଲା ଚିନ୍ତା।
କଣ୍ଟାବାଞ୍ଜିର 37 ଜଣଙ୍କୁ ଡାଇରିଆ। ଚାଲିଛି ବର୍ଷା ଋତୁ, ହେଲେ ଏବେଠାରୁ ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ମଶାଜନିତ ରୋଗ ଏବଂ ଜଳବାହିତ ରୋଗ। ବିଶେଷ ଭାବରେ ରାଜ୍ୟରେ ଡାଇରିଆ ସ୍ଥିତି ସାଂଘାତିକ ହେବାକୁ ଲାଗିଲାଣି। ଏଥିସହ ସେପଟେ ବର୍ଷା ଦିନରେ ମଶା ବଂଶ ବିସ୍ତାର କରୁଥିବା ବେଳେ ମଶାଜନିତ ରୋଗ ଯଥା ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ବିଭିନ୍ନ ସ୍ଥାନରେ ଦେଖାଦେଲାଣି। ସେପଟେ କଣ୍ଟାବାଞ୍ଜି ଅଞ୍ଚଳରେ ବଢୁଛି ଡାଇରିଆ। ଗୋଟିଏ ଦିନରେ 37 ଜଣ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ଆକ୍ରାନ୍ତମାନେ ମୁଖ୍ୟତଃ ବେଲପଡ଼ା, ତୁରେକେଲା, ସୋଲଣ୍ଡି, ଉଇବାହାଲ ଭଳି ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ଖବର ମିଳିଛି। ଏବେ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଅପଡେଟ୍। ଆରଏସ୍ଏସ୍ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଆରଏସ୍ଏସ୍ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ କର୍ମକର୍ତ୍ତାଙ୍କ ଦ୍ୱାରା ରାହୁଲଙ୍କ ବିରୋଧରେ ଦାୟର ଅପରାଧିକ ମାମଲା ପ୍ରମାଣ ଭାବେ କିଛି ଅତିରିକ୍ତ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଧାର୍ଯ୍ୟ ସମୟ ପରେ ବି ଅଦାଲତ ପ୍ରମାଣ ଦାଖଲ କରିବାକୁ ଅନୁମତି ଦେଇଥିବାରୁ ଏହା ବିରୋଧରେ ରାହୁଲ ବମ୍ବେ ହାଇକୋର୍ଟରେ ଅପିଲ କରିଥିଲେ, ଯାହାକୁ ଗତକାଲି ବମ୍ବେ ହାଇକୋର୍ଟ ଖାରଜ କରିଦେଇଛନ୍ତି। 2014ରେ ରାହୁଲ ଏକ ନିର୍ବାଚନୀ ଭାଷଣରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପାଇଁ ଆରଏସ୍ଏସ୍ ଦାୟୀ ବୋଲି କହିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ଜନସାଧାରଣଙ୍କ ଆଶାକୁ ପ୍ରତିଫଳିତ କରିବା ଭଳି ବଜେଟ୍ 2024-25 ପ୍ରସ୍ତୁତ ହେବ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ 2024-25 ପାଇଁ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ ଶେଷ ହୋଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସାଧାରଣ ଜନତାଙ୍କ ମତାମତକୁ ଆଖିରେ ରଖି ଏହି ବଜେଟ୍ କରାଯାଇଛି। ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ନୂଆ ନିୟମ ନେଇ ଆତଙ୍କ। ୟୁକ୍ରେନ ଲୋକେ ନିଜ ହାତ ଗୋଡ଼ ଭାଙ୍ଗିବା ପାଇଁ ଡାକ୍ତରଙ୍କ ପାଖରେ ଦେଉଛନ୍ତି ଲମ୍ବା ଲାଇନ୍। ରୁଷିଆ ସହିତ ଯୁଦ୍ଧ ମଧ୍ୟରେ ୟୁକ୍ରେନରେ ଏକ ଅଦ୍ଭୁତ ଧାରା ଦେଖାଯାଇଛି। ଏଠାରେ ଅନେକ ଲୋକ ନିଜ ହାତ ଓ ଗୋଡ଼ ଭାଙ୍ଗିବା ପାଇଁ ଡାକ୍ତରଙ୍କ ପାଖରେ ଲମ୍ବା ଲାଇନ୍ ଦେଉଛନ୍ତି। ଏହା ସହିତ ଟେଲିଗ୍ରାମରେ ଅନେକ ବିଜ୍ଞାପନ ମଧ୍ୟ ଦୃଶ୍ୟମାନ ହେଉଛି, ଯେଉଁଥିରେ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏହି ଗୋଡ଼ ହାତ ଭଙ୍ଗା କାର୍ଯ୍ୟ କରାଯିବ ବୋଲି କୁହାଯାଉଛି। ଏହିପରି ବିଜ୍ଞାପନ ଗୁଡ଼ିକ ସହରର ଅନେକ ଟେଲିଗ୍ରାମ ଚ୍ୟାନେଲରେ ଦେଖିବାକୁ ମିଳିଥିବା କୁହାଯାଉଛି। ତେବେ ଏନେଇ ଅଭିଯୋଗ ପରେ ଏଗୁଡ଼ିକୁ ହଟାଇ ଦିଆଯାଉଥିବା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଅବକାରୀ ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆପ୍ ନେତା। ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପ୍ ସୁପ୍ରିମୋଙ୍କୁ 90 ଦିନ ଜେଲ୍ ଦଣ୍ଡ ଭୋଗିସାରିଛନ୍ତି। ତେବେ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ଗିରଫ କରିଥିବାରୁ କେଜରିୱାଲ ଏବେ ତିହାର ଜେଲରେ ରହିବେ। କହିଛନ୍ତି, କେଜରିୱାଲ ଜଣେ ନିର୍ବାଚିତ ନେତା, ତାଙ୍କୁ ପଦ ଛାଡ଼ିବାକୁ କେବେ ନିର୍ଦ୍ଦେଶ ଦେଇ ହେବ ନାହିଁ। ସେ ଜଣେ ନିର୍ବାଚିତ ନେତା ହିସାବରେ ଏପରି ସ୍ଥିତିରେ ନିଜେ କେଉଁ ଭୂମିକାରେ ରହିବାକୁ ଚାହିଁବେ, ତାହା ତାଙ୍କ ଉପରେ ନିର୍ଭର କରେ। ବୃହତ୍ ଖଣ୍ଡପୀଠରେ ମାମଲା ଶୁଣାଣି ନ ହେବା ପର୍ଯ୍ୟନ୍ତ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଅପଡେଟ୍, ଆମ୍ବାନୀଙ୍କର ବାହାଘର ରାସ୍ତା ସାରା ଲାଗିଛି ମୋଦିଙ୍କ ପୋଷ୍ଟର। ମୁମ୍ବାଇରୁ ବିବାହ ଭେନ୍ୟୁକୁ ଯିବାକୁ ଥିବା ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ମିଳିଥିବା ସୂଚନା ଅନୁସାରେ ଏହି ପୋଷ୍ଟର ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଗାଯାଇଛି। ଆମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଜିଓ ୱାର୍ଲଡ ସେଣ୍ଟରର ରାସ୍ତା ବିଭିନ୍ନ ପ୍ରକାର ପୋଷ୍ଟର ଲଗାଯାଇଛି। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁମ୍ବାଇ ହାର୍ଦ୍ଦିକ ସ୍ୱାଗତ ବୋଲି ଏହି ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ ରହିଛି ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ଇସ୍ରାଏଲ ଆକ୍ରମଣରେ ହମାସକୁ ଶକ୍ତ ଧକ୍କା, 150 ଆତଙ୍କବାଦୀ ମୃତ। ଇସ୍ରାଏଲ ସୈନ୍ୟମାନେ ଗାଜାରେ ହାମାସ ଆତଙ୍କବାଦୀ ଗୋଷ୍ଠୀର ଆଠଟି ଗୁପ୍ତ ସୁଡ଼ଙ୍ଗକୁ ଧ୍ୱଂସ କରିବା ସହ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ 150ରୁ ଅଧିକ ସଦସ୍ୟ ପ୍ରାଣ ହରାଇଛନ୍ତି। ଉତ୍ତର ଗାଜାର ସେଜାୟା ନିକଟବର୍ତ୍ତୀ ଅଞ୍ଚଳରେ ଇସ୍ରାଏଲ ଏହି ବଡ଼ ଧରଣର ଆକ୍ରମଣ କରିଛି। ଉକ୍ତ ସୁଡ଼ଙ୍ଗ ପାଲେଷ୍ଟାଇନ ଇସଲାମିକ ଜିହାଦ ପାଇଁ ଏକ ପ୍ରମୁଖ ରାସ୍ତା ଭାବରେ ବ୍ୟବହାର ହେଉଥିଲା ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ଆଇଗିଣିଆ ଏନ୍ଏଚ୍ ଦବିବା ଘଟଣା, ଛାତ୍ର କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ଆଇଗିଣିଆ ଏନ୍ଏଚ୍ ଦବିବା ଘଟଣା, ଏନ୍ଏଚ୍ଆଇ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। କାର୍ଯ୍ୟରେ ଅନିୟମିତତା ଓ ଏନ୍ଏଚ୍ଏଆଇର ଅପାରଗତା ବିରୋଧରେ ଗର୍ଜିଛନ୍ତି ଛାତ୍ର କଂଗ୍ରେସ ଓ କର୍ମୀ। ମାତ୍ର 6 ମାସରେ କେମିତି ଫ୍ଲାଏଓଭର ରାସ୍ତା ଦବିଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଗତ 8 ତାରିଖ ଦିନ ଆଇଗିଣିଆ ଫ୍ଲାଏଓଭର ରାସ୍ତାଟି 5 ଫୁଟ ଦବି ଯାଇଥିଲା। ଏନ୍ଏଚ୍ଏଆଇର ମନମୁଖୀ କାର୍ଯ୍ୟ ଓ ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଜନସାଧାରଣ ଓ କଂଗ୍ରେସ କର୍ମୀ। ପରବର୍ତ୍ତୀ ଅପଡେଟ୍, 10 ପଦବୀକୁ 1000ରୁ ଅଧିକ ଆଶାୟୀ, ଦଳଚକଟା ପରିସ୍ଥିତି, ରେଲିଂ ଭାଙ୍ଗି ଜଣେ ପ୍ରାର୍ଥୀ ଆହତ। ଗୁଜରାଟର ଏକ ରାସାୟନିକ କମ୍ପାନୀରେ 10ଟି ପଦବୀ ଲାଗି ବାହାରିଥିବା ବିଜ୍ଞାପନ ଦେଖିବା ପରେ 1000ରୁ ଅଧିକ ପ୍ରାର୍ଥୀ ଏକତ୍ରିତ ହେବା ଫଳରେ ସେଠାରେ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଇଣ୍ଟରଭ୍ୟୁ ଚାଲିଥିବା ହୋଟେଲ ରେଲିଂ ଭାଙ୍ଗି ଯିବାରୁ ଜଣେ ପ୍ରାର୍ଥୀ ଆହତ ମଧ୍ୟ ହୋଇଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ, 8 ବିଲ୍ ଖାରଜକୁ ନେଇ ସୁପ୍ରିମକୋର୍ଟ ଗଲେ ସରକାର। ପଶ୍ଚିମବଙ୍ଗରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ମମତାଙ୍କ ସରକାର ଦେଇଥିବା 8 ପ୍ରସ୍ତାବକୁ ଖାରଜ କରିବା ନେଇ ବିବାଦ ଚାଲିଛି। ତୃଣମୂଳ କଂଗ୍ରେସ ସରକାର ଏ ନେଇ ରାଜ୍ୟପାଳଙ୍କ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅପଡେଟ୍, ବିଭିନ୍ନ ଜାଗାରେ ମୂଷା ଥିଲେ, ସେଥିପାଇଁ ବିଜେଡି ହାରିଗଲା।
ବିଜେଡିକୁ ହରାଇଛି ବିଜେଡି। ଏଥର ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ କିଛି ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ। ଅନେକ ଜାଗାରେ ବିଜେଡି ହିଁ ବିଜେଡିକୁ ହରାଇବାକୁ ଲାଗିଥିଲା। ବିଭିନ୍ନ ଜାଗାରେ ମୂଷା ଥିଲେ, ସେଥିପାଇଁ ବିଜେଡି ହାରିଲା। ଖାଲି ଏତିକି ନୁହେଁ, ବିଜେଡି ଲୋକ ଭୋଟ ପଛରେ ଯେତିକି ଲାଗି ନଥିଲେ, ବିଜେଡି ପ୍ରାର୍ଥୀଙ୍କୁ ହରାଇବାକୁ ସେତିକି ଲାଗିଥିଲେ ବୋଲି କହିଛନ୍ତି କୃଷ୍ଣ ସାହୁ। ଦର୍ଶକ ବନ୍ଧୁ, ଏବେ ଦେଖିନେବା ଶେଷ ଖବର। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହେବା ପରେ ଚକ୍ ଦେ ଫିଲ୍ମ ଭଳି ବୟାନ ଦେଲେ ଗୌତମ ଗମ୍ଭୀର। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବା ପରେ ଗୌତମ ଗମ୍ଭୀର ଏପରି ବିବୃତ୍ତି ଦେଇଛନ୍ତି, ଯାହା ବଲିଉଡର ସୁପରଷ୍ଟାର ମୁଭି ଚକ୍ ଦେ ଇଣ୍ଡିଆର ସ୍ମୃତିକୁ ସତେଜ କରିବ। ଗୌତମ ଗମ୍ଭୀର କହିଛନ୍ତି ଯେ ଜଣେ ଖେଳାଳି ପ୍ରଥମେ ତାଙ୍କ ଦଳ ପାଇଁ ଖେଳିବା ଉଚିତ, କାରଣ କ୍ରିକେଟ ଏକ ଟିମ୍ ଗେମ୍। ଆପଣମାନଙ୍କର ମନେ ଥିବ, ବଲିଉଡ ମୁଭି ଚକ୍ ଦେ ଇଣ୍ଡିଆର କିପରି ପ୍ରଶିକ୍ଷକ କବୀର ଖାନ, ଶାହରୁଖ ଖାନ ତାଙ୍କ ଦଳକୁ କୁହନ୍ତି ଯେ ସର୍ବପ୍ରଥମେ ତୁମକୁ ଦେଶ ପାଇଁ ଖେଳିବାକୁ ପଡ଼ିବ, ତାପରେ ତୁମ ଦଳ ପାଇଁ ଖେଳିବାକୁ ପଡ଼ିବ ଏବଂ ଯଦି ତୁମେ ତଥାପି ବଞ୍ଚିଛ, ତେବେ ନିଜ ପାଇଁ ଖେଳ। ବ୍ୟକ୍ତିଗତ ଖେଳ ପରିବର୍ତ୍ତେ କ୍ରିକେଟକୁ ଏକ ଟିମ୍ ଗେମ୍ ବୋଲି କହି ଗୌତମ ଗମ୍ଭୀର ଫିଲ୍ମର ସମ୍ମାନ ସ୍ମୃତିକୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍‌ରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।